ରାଉରକେଲା ସହରରେ ପ୍ରତ୍ୟେକ ଦିନ କିଛି ନା କିଛି ତେଲ ଦର ବଢ଼ୁଛି। ମୁଁ ଟିକେ ଭିଜୁଆଲ ଦେଖିବା ପାଇଁ ଚାହିଁବି। ଆମେ ବିର୍ସା ମୁଣ୍ଡା ଛକ ନିକଟରେ ଏକ ପେଟ୍ରୋଲ ପମ୍ପରେ ଅଛୁ, ଯେଉଁଠି ରାଉରକେଲା ସହରରେ ଆଜି ପେଟ୍ରୋଲ ଲିଟର ପିଛା 107 ଟଙ୍କା 88 ପଇସା, ମାନେ କହିବାକୁ ଚାହିଁବି ପାଖାପାଖି 108 ଟଙ୍କାରେ ପହଞ୍ଚିଛି। ସେହିପରି ଯଦି ଆପଣ ସ୍ପିଡ୍ ପେଟ୍ରୋଲ ପକାଇବେ, ତାହେଲେ ତା ଦାମ ମଧ୍ୟ 112 ଟଙ୍କା 8 ପଇସାରେ ପହଞ୍ଚିଛି। ଅପରପକ୍ଷେ ଯଦି କହିବା ତେବେ ଡିଜେଲ ରେଟ୍ ମଧ୍ୟ ତାଳ ଦେଇ ଚାଲିଛି। ଡିଜେଲ ରେଟ୍ ମଧ୍ୟ କମିବାର ନାଁ ଧରୁନାହିଁ। ଡିଜେଲ ରେଟ୍ ମଧ୍ୟ ପଚାରିବା, ଡିଜେଲ ରେଟ୍ କେତେ ପହଞ୍ଚିଛି? ଡିଜେଲ ରେଟ୍ କେତେ ପହଞ୍ଚିଛି ଏବେ ଲିଟର ପିଛା? ଡିଜେଲ ରେଟ୍ କେତେ?
104 ଟଙ୍କା 24 ପଇସା।
104 ଟଙ୍କା 24 ପଇସାରେ ସ୍ନିଗ୍ଧା କହିବା ପାଇଁ ଚାହିଁବି ଡିଜେଲ ରେଟ୍ ପହଞ୍ଚିଛି ରାଉରକେଲା ସହରରେ, ଯାହାକୁ ନିଶ୍ଚିତ ରୂପରେ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟିକେ ପ୍ରତିକ୍ରିୟା ମଧ୍ୟ ନେବା ଯେ ଆଜ୍ଞା, ପେଟ୍ରୋଲ ଦର ଯେଉଁ ବଢ଼ିଛି, ଟିକେ କଷ୍ଟ ହେଉଛି ଆପଣଙ୍କୁ?
ସାର୍, ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି। କାହିଁକି କହିଲେ ଯେତେ ଦରମା ମିଳୁନି ସେତେ ପେଟ୍ରୋଲ ବି ପଳଉଛି ଆମମାନଙ୍କର, ବହୁତ କଷ୍ଟ ହେଉଛି। ଆମେ ସରକାରକୁ ନିବେଦନ କରୁଛନ୍ତି କି ଟିକେ ତେଲ ରେଟ୍ କମାଯାଉ ଟିକେ।
ଏ ତେଲର ଦର ବଢ଼ିଲେ ଖାଇବା ଜିନିଷ କଥା କୁହନ୍ତୁ, ସବୁ ଜିନିଷର ଦରଦାମ ମଧ୍ୟ ବଢ଼ୁଛି, ବାଧୁଥିବ ନିଶ୍ଚୟ?
ବା ସରି, ବହୁତ ବାଧୁଛି ସାର୍, ବହୁତ ବାଧୁଛି, ବହୁତ ବାଧୁଛି ପ୍ରବଳ।
ଏବେ 107 ଟଙ୍କା ପାର କଲାଣି ତେଲ ଦର, ଯେତେବେଳେ ପକାଉଛନ୍ତି ଟିକେ ମନରେ କଷ୍ଟ ହେଉଥିବ?
ବହୁତ କଷ୍ଟ ହେଉଛି, କଷ୍ଟ ହେଉଛି, ମାନେ ଏମିତି ବାଧି ଯାଉଛି ପୁରା। 107 ଟଙ୍କା, ଯେତେବେଳେ 75 ଟଙ୍କା ତେଲ ଥିଲା ବହୁତ ଭଲ ଥିଲା, ଏବେ 107 ବହୁତ ବାଧି ଯାଉଛି ଏବେ।
ନିଶ୍ଚିତ ରୂପରେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ଯେତେବେଳେ ଦେଖୁଛନ୍ତି 107 ଟଙ୍କା 88 ପଇସାରେ ପେଟ୍ରୋଲ ପହଞ୍ଚିଲାଣି, ଯେତେବେଳେ ଲୋକମାନେ ବାଇକ୍ରେ ପକାଉଛନ୍ତି, ସେମାନେ ମଧ୍ୟ ଟିକେ ଆପଣଙ୍କ ସହିତ ଯୁକ୍ତିତର୍କ କରୁଥିବେ।
ସବୁବେଳେ ଯୁକ୍ତିତର୍କ କରୁଛନ୍ତି, କହୁଛନ୍ତି ଏତେ ତେଲ କ'ଣ କମ୍ ହେଉଛି, ବ୍ୟାଟେରୀ ସରିଯାଉଛି, ଇଏ ହେଉଛି, ସିଏ ହେଉଛି, ଡେଲି ବଢ଼ୁଛି, ଏମିତି ସବୁଦିନ କମ୍ପ୍ଲେନ୍ କରୁଛନ୍ତି ଲୋକମାନେ। ଆମ ତେଲ ସରିଗଲା, ଏଇଠି ସରିଗଲା, ସେଠି ସରିଗଲା, ଏମିତି ହେଉଛନ୍ତି ଆଉ।
ଆଜି କେତେ ବଢ଼ିଛି ପେଟ୍ରୋଲ?
ଆଜି କାଲି ଥିଲା 107 ଟଙ୍କା 17 ପଇସା, 52 ପଇସା ଥିଲା, ଆଜି 107 ଟଙ୍କା 88 ପଇସା ହେଲା।
ମାନେ ପାଖାପାଖି 34 ପଇସା ବଢ଼ିଛି।
ବଢ଼ିଲା, ସବୁଦିନ ତ ବଢ଼ୁଛି ଆଉ ଏବେ କଣ୍ଟିନ୍ୟୁ ବଢ଼ୁଛି।
ସ୍ନିଗ୍ଧା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କର, ତାଙ୍କ କହିବା କଥା ଥିଲା ଯେ ଯେଉଁମାନେ ଖାଉଟି ରହିଲେ, ଯେଉଁମାନେ ବାଇକ୍ରେ ତେଲ ପକାନ୍ତି, ପ୍ରତ୍ୟେକ ଦିନ ଅଫିସ୍ ବା ବିଭିନ୍ନ ନିଜର କାମ ପାଇଁ ଯାଆନ୍ତି, ସେମାନେ ମଧ୍ୟ ଝଗଡ଼ା କରୁଛନ୍ତି ଏବଂ ବହୁବାର ଏହାକୁ ନେଇକି ଅସନ୍ତୋଷ ମଧ୍ୟ ପ୍ରକାଶ କରୁଛନ୍ତି। ଏବଂ ଅପରପକ୍ଷରେ ଯଦି କହିବେ ଡିଜେଲ ଦର ଯେଉଁ 104 ଟଙ୍କା ପାର କରିଛି।
ନିଶ୍ଚିତ ଭାବରେ ପବନ, ଏ ତେଲ ଦର ବୃଦ୍ଧି ସାଧାରଣ ଲୋକଙ୍କୁ ପ୍ରଭାବିତ କରିଛି, ସେମାନଙ୍କର ପକେଟ ଉପରେ ମାଡ଼ କରିଛି ଏବଂ ଲଗାତାର ଭାବରେ ତୈଳ ଦର ବୃଦ୍ଧି ଆଗକୁ ଆହୁରି ମଧ୍ୟ ଲୋକମାନଙ୍କ ପାଇଁ ସମସ୍ୟା ଆଣିପାରେ। ଧନ୍ୟବାଦ। ଆମର ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ଏବଂ କିଭଳି ଭାବରେ ତେଲ ଦର ବୃଦ୍ଧିକୁ ନେଇକି ଲୋକମାନଙ୍କର ପ୍ରତିକ୍ରିୟା ଅଛି ସେ ସମ୍ପର୍କରେ ଅବଗତ କରାଉଥିଲେ।